ନମସ୍କାର, ଜୟ ଜଗନ୍ନାଥ। ପ୍ୟାରିସର ବ୍ଲଗ୍ ଆସିଗଲା। ପ୍ୟାରିସର ଫୁଲ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆମେ କୁଆଡ଼େ ଗଲୁ, କ'ଣ ବୁଲିଲୁ, କ'ଣ ଦେଖିଲୁ ଆଉ କ'ଣ କ'ଣ ସବୁ ଖାଇଲୁ, କେମିତି ମଜା କଲୁ, ଏଇ ଭିଡ଼ିଓରେ ଆପଣମାନେ ପୁରା ଦେଖିପାରିବେ। ଆମେ କାର୍ ନେଇକି ବାହାରି ଯାଇଥିଲୁ। କାର୍ରୁ ଆମକୁ ଲକ୍ସମବର୍ଗରୁ ପ୍ୟାରିସ୍ ଯିବା ପାଇଁ 4 ଘଣ୍ଟା ଲାଗିଥିଲା। ଆମେ କାର୍ ନେଇକି ହିଁ ଆସିଥିଲୁ ଆଉ ପହଞ୍ଚିଲା ବେଳକୁ ପାଖାପାଖି 3:30 ପାଖାପାଖି ହେଇଯାଇଥିଲା। ତ ସେଦିନ ରାସ୍ତାରେ ବହୁତ ଜୋରେ ମାନେ ୱେଦର୍ ଖରାପ ଥିଲା, ଯେଉଁଥିପାଇଁ କି ବର୍ଷା ହେଉଥିଲା। ଯେହେତୁ ଆମେ କାର୍ ନେଇକି ଆସିଥିଲୁ, ଆମର କିଛି ବି ପ୍ରୋବ୍ଲେମ୍ ହେଇନଥିଲା। ତ ଆମେ ଭଲରେ ଆସି ପହଞ୍ଚି ଯାଇଥିଲୁ। ସମସ୍ତେ କୁହନ୍ତି ପ୍ୟାରିସରେ ପିକ୍ ପକେଟ୍ ବହୁତ ହୁଏ, ଯାହାକି ମାନେ ନିଜ ପର୍ସ, ନିଜ ଫୋନ୍କୁ ଦାୟିତ୍ୱରେ ରଖିବା କଥା। ଆମର ସେମିତି କିଛି ହେଇନଥିଲା। ଆମେ ଆମର ସବୁ କିଛି ଭଲରେ ରଖିଥିଲୁ ଆଉ ଭଲରେ ବୁଲିବା ଆମ ପ୍ୟାରିସ୍ ହେଇଯାଇଥିଲା। ଆମକୁ ବହୁତ ଦୂରରୁ, ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ, କିନ୍ତୁ ମୋତେ ବହୁତ ଦୂରରୁ ଆଇଫେଲ୍ ଟାୱାର ଦେଖାଯାଉଥିଲା। ଆଉ ଆମେ ଆଇଫେଲ୍ ଟାୱାର ପାଖରେ ଗୋଟେ ଜାଗାରେ ହିଁ ଗାଡ଼ିକୁ ପାର୍କ କରିକି ସେ ଭିତରେ ଥିଲୁ। ସକାଳ ପରେ ଆମେ ବାହାରକୁ ବୁଲିବା ପାଇଁ ବାହାରିଥିଲୁ।
ଆଜି ଆମେ ଆସି ପହଞ୍ଚିଯାଇଛୁ ପ୍ୟାରିସରେ। ଏବେ ରାତି 3ଟା, 3:30 ପାଖାପାଖି ହେଇଛି। ଆମେ ଏବେ ଆଇଫେଲ୍ ଟାୱାର ପାଖରେ ଅଛି। ଆଇଫେଲ୍ ଟାୱାରର ଲାଇଟ୍ ଅଫ୍ ଅଛି। ତ ଆମେ ଏଠି ଅଛୁ। ସକାଳେ ମୁଁ ଆପଣମାନଙ୍କୁ ଦେଖେଇବି। ସକାଳେ ମୁଁ ଆପଣମାନଙ୍କୁ ନେଇକି ଆସିଲି ଏଇ ଜାଗାକୁ, ପର୍ଟିକୁଲାର ଏଇ ଜାଗାକୁ।
ଆମେ ପହଞ୍ଚିଲା ବେଳକୁ ବେଶୀ ରାତି ହେଇଯାଇଥିଲା, ଯେଉଁଥିପାଇଁ କି ଆଇଫେଲ୍ ଟାୱାର ଲାଇଟ୍ ଅଫ୍ ଥିଲା। ଏଇ ଜାଗାରେ ଲାଇଟ୍ 12ଟା ପରେ ହିଁ ଅଫ୍ କରିଦିଅନ୍ତି, ସେମାନେ ବିଦ୍ୟୁତ ସଂରକ୍ଷଣ କରନ୍ତି। ତା ପରଦିନ ସକାଳ ହେଲା, ଆମେ ସବୁ ଆଖପାଖ ବୁଲିକି ଦେଖିଲୁ। ଗୋଟେ ବ୍ରିଜ୍ ଟାଇପ୍ର ଥିଲା ସାମ୍ନାରେ, ସେ ବ୍ରିଜ୍ ଉପରେ ବହୁତ ଫଟୋ ସୁଟ୍ ହୁଏ। ଏଇଟା ହେଉଛି ଆଇଫେଲ୍ ଟାୱାରର ଭ୍ୟୁ। ଦିନରେ ଜଷ୍ଟ ଗୋଟେ ଲୁହା ଟାଇପ୍ର ଏମିତି ଲାଗେ, କିନ୍ତୁ ରାତିରେ ବହୁତ ସୁନ୍ଦର ଲାଗେ। ଲାଇଟିଂ ହୁଏ ତ ରାତିରେ ବହୁତ ସୁନ୍ଦର ଲାଗେ। ପାଖ ଆଖରେ ବହୁତ ସକାଳ ଥିଲା ତ କିଛି କିଛି ଖୋଲା ନଥିଲା, ସବୁ ବନ୍ଦ ଥିଲା। ଧୀରେ ଧୀରେ ଟାଇମ୍ ଲାଗିବ ଖୋଲିବା ପାଇଁ। ଆଉ ଏମିତି ଥିଲା ଆଇଫେଲ୍ ଟାୱାର ଲୁକ୍, ଭଲ ଲାଗୁଥିଲା। ସମସ୍ତେ ଫଟୋ ସେଠି ସୁଟ୍ କରୁଥିଲେ। ଆମମାନଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ପାଖରେ ଗୋଟେ ବହୁତ ବଡ଼ ନଦୀ ଥିଲା। ସେ ନଦୀ ଉପରେ କ୍ରୁଜ୍ରେ ବସିକି ଲୋକ ଏନ୍ଜୟ କରୁଥିଲେ, ଦେଖୁଥିଲେ, ଭ୍ୟୁ ଭଲ ଥିଲା। ଆଉ ସେ Eiffel tower first floor, second floor, top ଫ୍ଲୋର୍କୁ ଯିବା ପାଇଁ ଗୋଟେ ବଡ଼ କ୍ୟୁ ଥିଲା, ଯେଉଁଥିରେ ତୁମେ ମାନେ ଠିଆ ହେବ, ଟିକେଟ୍ ମିଳିବ, ଦେନ୍ ତୁମେ ଉପରକୁ ଯାଇପାରିବ। ସେଥିରେ ଆମେ ସମୟ ବର୍ବାଦ କଲୁନି, କାହିଁକିନା ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆମେ ଅପେକ୍ଷା କଲୁନି, ବାକି ସବୁ ବୁଲିଲୁ। ଯେହେତୁ ସେମାନଙ୍କର ଗୋଟେ ପବ୍ଲିକ୍ ହଲିଡ଼େ ଥିଲା 15 ଅଗଷ୍ଟ, ସେଥିପାଇଁ ସବୁ କିଛି ବନ୍ଦ ଥିଲା। ଆମେ ବୁଲିଲୁ ସତ, ସବୁ କିଛି ବାହାରୁ ହିଁ ଦେଖିଲୁ, ଭିତରକୁ କିଛି ବି ଯାଇପାରିଲୁନି। ଏଟା ବହୁତ ସୁନ୍ଦର ବଡ଼ ନଦୀଟେ, ବ୍ରିଜ୍ ହିଁ ଅଛି ତା ଉପରେ, ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ। ପ୍ୟାରିସର ଗୋଟେ ପର୍ଟିକୁଲାର ଜାଗା ଅଛି, ଯେଉଁଠିକି ଇଣ୍ଡିଆନ୍ ଷ୍ଟୋର୍ ସବୁ ଥାଏ, ଇଣ୍ଡିଆନ୍ ସପ୍ ସବୁ ଥାଏ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, କ୍ଲଥ୍ଠୁ ଆରମ୍ଭ କରି ସବୁ କିଛି ଇଣ୍ଡିଆନ୍ ସବୁ ଏଇ ଜାଗାରେ ମିଳେ। ତ ଆମକୁ ବ୍ରେକଫାଷ୍ଟ ଟାଇମ୍ ଯେହେତୁ ହେଇଯାଇଥିଲା, ଆମେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖୋଜୁଥିଲୁ, ଯେଉଁଠିକି ଆମକୁ କିଛି ଗୋଟେ ଭଲ ବ୍ରେକଫାଷ୍ଟ ମିଳିପାରିବ। ତ ଆମେ ବ୍ରେକଫାଷ୍ଟ ପାଇଁ ଖୋଜୁଥିଲୁ। ଏଗୁଡ଼ା ସବୁ ହିଁ ଥିଲା ବ୍ରେକଫାଷ୍ଟ ପାଇଁ, ମାନେ ହୋଟେଲ ଗୁଡ଼ାକ ସବୁ ଥିଲା ଆଉ ଏସବୁ ଇଣ୍ଡିଆନ୍ ହିଁ ଥିଲା। ତ ତାମିଲ ରେଷ୍ଟୁରାଣ୍ଟ ଏଇଟା ଗୋଟେ ଥିଲା। ପାଖାପାଖି ତାମିଲ, ତେଲୁଗୁ ଏମିତି ସବୁ କିଛିର ଥାଏ, ଯେଉଁମାନେ କି ସେମାନେ ବନେଇକି ରଖିଥାନ୍ତି। ତ ଟାଇମ୍ ହେଇନଥିଲା ଯେହେତୁ, ସେମାନଙ୍କର 10ଟା ପରେ ହିଁ ସେମାନଙ୍କର ସବୁ ପ୍ରିପେୟାର ହେଇଥାଏ। ତ ଆମେ 9:30ରୁ ହିଁ ଖୋଜୁଥିଲୁ ବ୍ରେକଫାଷ୍ଟ ପାଇଁ।
ସେମାନେ କହିଲେ କି ନାଇଁ, ଆପଣ ୱେଟ୍ କରନ୍ତୁ ଆଉ ଖାଇବା ବନିବାକୁ ଆମକୁ ଟିକେ ଟାଇମ୍ ଲାଗିବ। ତ ସେୟା ଭିତରେ ଆମେ ବହୁତ ଜାଗାରେ ବୁଝିଲୁ କି କାହା ପାଖରେ ହେଇଥିବ ଖାଇବା, ତ ଆମେ ଖାଇବୁ ବୋଲି। କିନ୍ତୁ ନଥିଲା ଯେହେତୁ ଆମେ ଅପେକ୍ଷା କଲୁ। ତ ସେତିକି ଭିତରେ, ଅପେକ୍ଷା କରିବା ଭିତରେ ଆମେ ଯାଇକି ବାହାରେ ସବୁ ବୁଲିକି ଦେଖି ଦେଉଥିଲୁ କି ହଁ, ଖାଇବା ତ ବନିନି ଏଯାଏଁ। ଆମେ ବାହାରେ ସବୁ ଏନ୍ଜୟ କରୁଥିଲୁ ବୁଲିକି। ଏଇଟା ଥିଲା ପୁରା ସିଟିର ସେଣ୍ଟରଟା ଥିଲା, ସେଥିପାଇଁ ଆମେ ସବୁ ବୁଲିକି ଦେଖି ଦେଉଥିଲୁ। ଏଇଟା ପ୍ୟାରିସର।
ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖୋଲିଛି, ଇଣ୍ଡିଆନ୍ ଖାଇବା ଖାଇବା।
ତାପରେ ଆମର ଖାଇବା ବନିଯାଇଥିଲା। ଆମେ ସେ ରେଷ୍ଟୁରାଣ୍ଟକୁ ଆସି ଯାଇଥିଲୁ। ଆମକୁ ଖାଇବାରେ ମସଲା ବଡ଼ା ଆଉ ମସଲା ଡୋସା ସବୁ ମିଳିଥିଲା। ସେସବୁ ଆମେ ଖାଇଥିଲୁ, ଭଲ ଲାଗିଥିଲା। କାହିଁକି ନା କେତେ ଦିନ ପରେ ମୋତେ ଇଣ୍ଡିଆନ୍ ଫୁଡ଼୍ ଖାଇବା ମିଳିଲା, ସେଥିପାଇଁ ମୁଁ ପୁରା ଜଲ୍ଦି ଜଲ୍ଦିରେ ଥିଲି, ଜଲ୍ଦି ଜଲ୍ଦି ଖାଇଦେଉଥିଲି। ମୋତେ ଜୋର ଭୋକ ହେଇଥିଲା, ତ ସେଥିପାଇଁ ମୁଁ ବହୁତ ଜଲ୍ଦି ଜଲ୍ଦି ଖାଇଦେଉଥିଲି। ଆପଣମାନେ କିଛି ଭାବିବେନି କି ଏତେ ଭୋକଡ଼ ଭଳିଆ ଖାଉଛି। ତ ତାପରେ ଆମେ ଆସିଗଲୁ ବୁଲିବା ପାଇଁ ଆଉ ଗୋଟେ ଜାଗାକୁ। ତ ସେଇଟା ମାନେ ବୁଲିବା ପାଇଁ କାହାକୁ ନା ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ଯୁଆଡ଼େ ଚାଲ, ସବୁ ବୁଲି ଚାଲ। କିନ୍ତୁ କିଛି ସମୟ ବୁଲିଗଲା ପରେ ନା ହାଲତ ଖରାପ ହେଇଯାଇଥାଏ ଆଉ ଇଚ୍ଛା ହୁଏନି, ନାଇଁ ଚାଲ ଘରକୁ ପଳେଇବା, ଘରକୁ ପଳେଇବା। କିଛି ଜିନିଷ ଦେଖିବାକୁ ଇଚ୍ଛା ହୁଏନି। ଏମିତିରେ ବି ସେଇଦିନ ସବୁ ବନ୍ଦ ଥିଲା, ଯେଉଁଥିପାଇଁ କେଉଁ ଭିତରକୁ ଆଲାଉ ନଥିଲା। ଆମକୁ ବାହାରୁ ବାହାରୁ ଦେଖିବାର ଥିଲା, ତ ବାହାରୁ ବାହାରୁ ଦେଖିବା ଚାଲ। ଆଉ ସେଠି ଏମିତି ଥିଲା, ସବୁ ଆଇଫେଲ୍ ଟାୱାର ସବୁ ବନେଇକି ରଖିଥିଲେ, ମାନେ ଘର ଡେକୋରେଟ୍ କରିବା ପାଇଁ ସେ ଜାଗାରେ ଥିଲା। ତ ବହୁତ ମାନେ ଏଇ ଜାଗାରେ ମାନେ ସେମାନେ ପ୍ରାଇସ୍ ବହୁତ ହାଇ ଲଗାନ୍ତି। ତମେ ବାର୍ଗେନିଂ କରିକି ତାଙ୍କଠୁ ଯଦି କିଣିପାରିଲ ତ ଭଲ କଥା, ନହେଲେ ସେମାନେ ସେଇ ଭିତରେ ତୁମଠୁ ଠକିକି ଧରିକି ପଳେଇବେ। ଏମିତି ତୁମକୁ ଛନ୍ଦିକି ରଖିବେ, ଯେଉଁ ଭିତରେ ତୁମକୁ ତୁମ ପର୍ସ, ଫୋନ୍ ଚୋରି କରିବା ପାଇଁ ସୁବିଧା ହେବ। ତ ପ୍ୟାରିସରେ ଖାସ କରି ଏଇଟାକୁ ବହୁତ ମାଇନେ ରଖେ, ମାନେ ନିଜ ଜିନିଷକୁ ତୁମେ କେୟାରଫୁଲି ରଖିବ। ଏଇଟା ଥିଲା ଗୋଟେ ମ୍ୟୁଜିୟମ୍ ଆର୍ଟ, ଯେଉଁଠିକି ମୋନାଲିସା ଫେମସ୍ ପେଣ୍ଟ ସେ ଭିତରେ ଥିଲା। ବନ୍ଦ ଥିଲା ଯୋଗୁଁ ଆମେ ଯାଇପାରିଲୁନି କି ମୁଁ ଆପଣମାନଙ୍କୁ ବି ଦେଖାଇ ପାରିଲିନି କି ମୁଁ ନିଜେ ବି ଦେଖିପାରିଲିନି। ତ ବାହାରୁ ଏମିତି ଥିଲା। ଏଇଟା ଗୋଟେ ଟ୍ରାଇଙ୍ଗୁଲାର ସେପ୍ ଟାଇପ୍ର ଗୋଟେ ସାମ୍ନାରେ ଆପଣ ଦେଖିପାରୁଛନ୍ତି। ସେଠି ଆମେ ବହୁତ ସାରା ଫଟୋ ସୁଟ୍ କରୁଥିଲୁ। ଏଠି ଏବେ ସିଏ ବି ଜଣେ ଝିଅ ସୁଟ୍ କରୁଛନ୍ତି। ଆମେ ବି ଏମିତି ହାତ ରଖିକି ହାର୍ଟ ସେପ୍ କରିକି ବହୁତ ସାରା ଫଟୋ ଉଠେଇଲୁ, ବହୁତ ଏନ୍ଜୟ କଲୁ। ପାଗ ବି ବହୁତ ଭଲ ଥିଲା, ବହୁତ କ୍ରାଉଡ଼୍ ବି ଥିଲା। ବନ୍ଦ ଦିନରେ ବି ବହୁତ କ୍ରାଉଡ଼୍। ଯଦି ସବୁକିଛି ଖୋଲା ଥାନ୍ତା, ଓପନ୍ ଥାନ୍ତା, ଦେନ୍ ବହୁତ ସାରା କ୍ରାଉଡ଼୍ ହେଇକି ଥାନ୍ତା। ଚାରିପାଖ ଏମିତି ଥିଲା, ଭଲ ଲାଗୁଥିଲା ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ ହିଁ ଏମିତିଆ ପ୍ଲେସ୍କୁ ଆସିବା ଦରକାର। ଆଉ କିଛି ଦେଖିବା ଲାୟକ ଜିନିଷ ହିଁ ପ୍ୟାରିସରେ ଥାଏ ଆଉ ଭଲ। ସବୁ ବୁଲାବୁଲି କରିସାରିଲା ପରେ ଆମେ ବାହାରି ଆସିଲୁ। ଯେହେତୁ ଆମେ ରାତିରୁ ଯାଇଥିଲୁ, ତ ସମସ୍ତେ ଟାୟାର୍ଡ଼ ହେଇକି ଥିଲୁ, ସେଥିପାଇଁ ମୁଁ ଟିକେ ଶୋଇଯାଇଥିଲି। ଆଉ ଜଲ୍ଦି ଆମକୁ 4 ଘଣ୍ଟା ଲାଗିବ ଲକ୍ସମବର୍ଗରେ ପହଞ୍ଚିବା ପାଇଁ, ସେଥିପାଇଁ ଆମକୁ ଟିକେ ଜଲ୍ଦି ଜଲ୍ଦି ଆସିବାର ଥିଲା। ଏତେ ସମୟ ରାତିରୁ ବାହାରିକି ଯାଇଥିଲୁ ତ ଭଲ ବି ଲାଗୁନଥିଲା, ତ ଫେରି ଆସି ଯାଇଥିଲୁ। ଏତିକି ଥିଲା ମୋ ପ୍ୟାରିସର ଫୁଲ୍ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବେ।